ଦୁର୍ଗାୟ ନମଃ। 3 ଅକ୍ଟୋବର ଥର୍ସଡେ, ଆଜି ଅଛି ପଞ୍ଚମୀ ଅଛି। ଆଜି ବିଶ୍ୱ ପ୍ରକୃତି ଦିବସ। ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି, ପ୍ରକୃତିର କେୟାର ନିଅନ୍ତି, ସେମାନଙ୍କର ମ୍ୟାକ୍ସିମମ୍ ପ୍ଲାନେଟ୍ ଙ୍କର ରିମେଡ଼ି ହେଇଯାଇଥାଏ। ଆପଣ ଆଜି ନିଶ୍ଚୟ, ପ୍ରକୃତି ଯୋଗୁଁ ଆମେ ବଞ୍ଚିଛେ, ପ୍ରକୃତି ଯୋଗୁଁ ଆମର ପ୍ରତି ମୁହୂର୍ତ୍ତ ପ୍ରକୃତିର ଦୟାରେ ହିଁ ଚାଲିଥାଏ। ପ୍ରକୃତିକୁ ମଧ୍ୟ କେୟାର ନିଅନ୍ତୁ, କିଛି ନା କିଛି କାମ କରନ୍ତୁ ପ୍ରକୃତି ପାଇଁ। ଆଜିର ଶୁଭ ସମୟ ହେଉଛି 5ଟା 41ରୁ 7ଟା 15, ସନ୍ଧ୍ୟା ସମୟ 6ଟା 18ରୁ 9ଟା 33। ଆଜି ପଞ୍ଚମୀରେ ଦେବୀ ମା ସ୍କନ୍ଦ ମାତା ରୂପରେ ପୂଜା ପାଇବେ। ଆଜି ଗୁରୁବାର ଅଛି। ଯେଉଁମାନଙ୍କର ବୃହସ୍ପତି ଜାତକରେ ଭଲରେ ନାହାନ୍ତି, ଆପଣ ତାରା ମାଙ୍କୁ, ତାରା ତାରିଣୀ, ତାରା ଦେବୀ, ତାରାଙ୍କୁ ପୂଜା କରନ୍ତୁ। ଆପଣ ହଳଦିଆ ବସ୍ତ୍ର, ଚୁଡ଼ି, ହଳଦିଆ ରଙ୍ଗର ଦ୍ରବ୍ୟ ଦାନ କରନ୍ତୁ, ନିଜେ ବ୍ୟବହାର କରନ୍ତୁ। ଆଜି ବିଷ୍ଣୁ ସହସ୍ରନାମ ବି ଶୁଣନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ହେଇପାରେ। କୌଣସି କାମକୁ ନେଇକି ଆପଣ ଠିକ୍ ଫୋକସ୍ କରିପାରିବେନି, ବହୁତ ଛୋଟ ଛୋଟ ପ୍ରୋବ୍ଲେମରେ ଆଜି ଫସିଯିବେ। ଏଥିପାଇଁ କି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ। ହନୁମାନ ଭଗବାନଙ୍କୁ ହଳଦିଆ ସିନ୍ଦୁର ଅର୍ପଣ ମଧ୍ୟ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଠିକ୍ଠାକ୍ ଅଛି। ପରିବାର ସପୋର୍ଟ ମିଳିଯିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ବଢ଼ିଆ ରହିବ। କୌଣସି ହାୟର ଟାଇପ୍ର ଲୋକଙ୍କ ସହିତ ଆପଣଙ୍କର ଆଜି କନେକ୍ସନ୍ ହେବ। ଆପଣ ଆଜି ଖୁସି ବି ରହିବେ। ଦେବୀ ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ଆଜି ଡିଷ୍ଟର୍ବାନ୍ସରେ କରିବେ ଆପଣ, ଆଜି ମାଇଣ୍ଡ ଆଜି ଠିକ୍ ରହିବନି। ଆପଣ ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, ଦୂରଯାତ୍ରା ଭଲ ରହିବ। ସ୍ପିରିଚୁଆଲ ୱାର୍କରେ ଖୁସି ରହିବେ। ଆଉ କୌଣସି ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣ ଆଜି ଖାଲି ପାଦରେ ମନ୍ଦିରକୁ ଯାଆନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବିଜି ସିଡ୍ୟୁଲରେ କିଛି ନେଗ୍ଲେକ୍ଟ ହେଇପାରେ, ସେଥିପାଇଁ କି ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି ଖର୍ଚ୍ଚ ବି ଟିକେ ଅଛି। କୌଣସି କାମକୁ ନେଇକି ଆପଣ ଟେନସନରେ ରହିବେ। ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି, ଆପଣ ଆଜି କୌଣସି ଦିଗରୁ ପ୍ରଫିଟ୍ ମିଳିବ। ବିଭିନ୍ନ ଲୋକ କଣ୍ଟାକ୍ଟ ଆସିବ। ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ। ଆଜି ବହୁତ ଭଲ ଦିନ ବି ଅଛି। ଆପଣ ଦେବୀ ମାଙ୍କୁ ଶ୍ରୀଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ତୁଳା ରାଶି, କିଛି ସଞ୍ଚିତ ଧନ ଖର୍ଚ୍ଚ ହେବ। ଏବେ ବି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଅଧିକା କିଛି ଖର୍ଚ୍ଚ ହେଇପାରେ କିମ୍ବା ଠକାମିରେ ପଡ଼ିପାରନ୍ତି। କେୟାରଫୁଲ୍ ରହିବେ, ରେଷ୍ଟଲେସ୍ ଫିଲ୍ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆଜି ମାଆଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣ ଯେଉଁ ଜାଗାକୁ ଯିବେ, ସେ ଜାଗାରୁ ଆପଣଙ୍କୁ ସମ୍ମାନ ମିଳିବ, କିଛି ଉପହାର ମିଳିବ। ବିୟୁଟିଫୁଲ୍ ଡେ ଅଛି। ଆପଣ ଆଜି ଦୁର୍ଗା ମାଆଙ୍କ ପାଖରେ ଯେଉଁ ସିଂହ ବାହନ ଅଛି, ତାକୁ ହିଁ ସଜେଇ ଦିଅନ୍ତୁ। ମାଆଙ୍କୁ ଆଜି ହଳଦିଆ ରଙ୍ଗର କିଛି ଖାଦ୍ୟ ବା ପ୍ରସାଦ ଅର୍ପଣ କରନ୍ତୁ। ଧନୁରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମନି ମ୍ୟାଟରକୁ ନେଇକି ଠିକ୍ ହ୍ୟାଣ୍ଡେଲ୍ କରନ୍ତୁ, ନଚେତ ଆପଣ ଠକାମିରେ ପଡ଼ିଯିବେ। ଆପଣ ଆଜି ଓମ୍ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମକର ରାଶି, ବହୁତ ଠିକ୍ଠାକ୍ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ରିଲେସନକୁ ନେଇକି ଠିକ୍ ରହିବେ। ଆପଣ ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ଆପଣ ଦେବୀ ମାଙ୍କର କାନରେ କିଛି ଫୁଲ, ସୁଗନ୍ଧ ଫୁଲ ମାଙ୍କ କାନରେ ପାଖରେ ରଖନ୍ତୁ, ନଚେତ କାନରେ ଅଳଙ୍କାର ମାଙ୍କୁ ଦିଅନ୍ତୁ। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, କିଛି କିଣାକିଣି କରିବେ ଘର ପାଇଁକି, ବିଜି ରହିବେ। ଆପଣ ଆଜି କିଛି ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ଆଜି ମାଆଙ୍କୁ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କିଛି ବି ଉପହାର ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। ଆପଣ ଆଜି ଫ୍ରେଣ୍ଡ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ ଆଉ କୌଣସି ଜାଗାକୁ, ପବିତ୍ର ଜାଗାକୁ ଯାତ୍ରା କରିବେ। ତା ସହିତ ଆପଣଙ୍କୁ ଆଜି ଆପଣଙ୍କର କୌଣସି ପ୍ରିୟ ଲୋକ ସହିତ ଆପଣ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ଛୋଟ ଝିଅଙ୍କୁ କିଛି ବିଦ୍ୟା ସାମଗ୍ରୀ ବା ପାଠ ସାମଗ୍ରୀ କିଛି ଶ୍ରଦ୍ଧାର ସହିତ ଦିଅନ୍ତୁ।
ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଦେବୀ ମାଙ୍କର ପଞ୍ଚମ ସ୍ୱରୂପ ସ୍କନ୍ଦ ମାତା ସ୍ୱରୂପ। ମା କାର୍ତ୍ତିକ, ସ୍କନ୍ଦ ହେଲେ କାର୍ତ୍ତିକ, ତାଙ୍କୁ କୋଳରେ ଧରିକି ବସିଥାନ୍ତି। ଏଇ ମା ହେଉଛନ୍ତି ଆଜି ପୁରା ଭକ୍ତ ବତ୍ସଳ ନୁହନ୍ତି, ମା ହେଉଛନ୍ତି ମାତୃ ବତ୍ସଳ ମା। ଦେବୀ ମା ଆଜି ମା ସ୍ୱରୂପରେ ଆଶୀର୍ବାଦ ଦେବେ। ଏଣୁ ସମସ୍ତେ ଭକ୍ତମାନେ ଆଜି ନିଜକୁ ସନ୍ତାନ ରୂପରେ ମାଙ୍କ ପାଖରେ ସମର୍ପଣ କର ଭାବ ଆଣନ୍ତୁ। ମାଙ୍କୁ ଆଜି ଆଶୀର୍ବାଦ ନେବା ପାଇଁକି ଶ୍ରଦ୍ଧାର ସହିତ ମାଙ୍କୁ ପ୍ରାର୍ଥନା କରନ୍ତୁ। ଓಂ ସ୍କନ୍ଦ ମାତେ ସ୍ୱାହା ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ତା ସହିତ କିଛି ଦାନ କରନ୍ତୁ। ଏହି ସମୟରେ ହୋମ କରିବା, କୌଣସି ବୀଜ ମନ୍ତ୍ର ଜପ କରିବା ବହୁ ଶୁଭ ହେଇଥାଏ। ଶୃଙ୍ଗାର ଦ୍ରବ୍ୟ ନାରୀମାନଙ୍କୁ ଦେବା, ବୃକ୍ଷ ପୂଜା କରିବା, ଆଉ କିଛି ଦାନ, ହୋମ, ମନ୍ତ୍ର ଜପ ଏସବୁ କାର୍ଯ୍ୟ କରନ୍ତୁ। ଗାଈକୁ ମଧ୍ୟ ଏହି ସମୟରେ, ଗୋମାତା ହେଉଛନ୍ତି ସିଏ ବି, ମାତାକୁ ପୂଜା କରନ୍ତୁ। ନିଜ ମାଆଙ୍କୁ ମଧ୍ୟ ଶ୍ରଦ୍ଧାର ସହିତ ବ୍ୟବହାର କରନ୍ତୁ, କଥାବାର୍ତ୍ତା କରନ୍ତୁ। ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, ଲାଇଫରେ ଏକ ନୂଆ ଚେଞ୍ଜ ଆସିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।